ଗୋଟେ ଗୋଟେ ରୋଷେଇ ଷ୍ଟାର୍ଟ କରିବା। 10ଟା ଅଧେ ହେଲାଣି, ଘଣ୍ଟେ ଭିତରେ, ଘଣ୍ଟେ ଅଧେ ଭିତରେ ସବୁ ରୋଷେଇ ହେଇଯିବ। ଧାଇଁ ଧାଇଁକିରି କରିବା। ହବି ଗଲା ଆସି ମୁଁ ଯିବି କିଚେନ୍ ସଫା କରିବି, ବାଇଗଣ କାଟିକିରି, ବାଇଗଣ ଛାଣିକିରି, ଦହି ବାଇଗଣ ସବୁ ରେଡ଼ି କରିଦେବି।
ଦହି ଆଣିଲ କି ଆଉ?
ନାଇଁ, ଦହି ଆଣିଦେଇଛି କାଲି। କାଲି ଦହି କ୍ଷୀର ସବୁ ନେଇକିରି ମୁଁ ପଳେଇ ଆସିଥିଲି। ଛିନଛତ୍ର ହେଇକିରି ଅଛି ଲୋ ମା କିଚେନ୍। ସକାଳୁ ଚାଲିଛି କାମ, ପାହାନ୍ତିଆରୁ ଏତେ ପାହାନ୍ତିଆରୁ କାମ ଚାଲିଛି ଆଉ ଛିନଛତ୍ର ହବ ହିଁ କିଚେନ୍। ଆଉ ବାଇଗଣ ଲମ୍ବା ଲମ୍ବା କାଟି ଦେଉଛି ବାଇଗଣ ପାଇଁ, ନହେଲେ ବେଶୀ ଚଉଡ଼ା ହେଇଯିବ। ଦହି ବାଇଗଣ କେବେଠୁ କଲେ ଖରା ଦିନ ପଳେଇ ଆସିଲେ ଏମିତିଆ ସବୁ ଇଚ୍ଛା ହବ ଦହି।
ହଁ, ଏମିତି କର, ଏମିତି କର।
ଏମିତିଆ କରିଦେଲେ ଦିଅ। କାକୁଡ଼ି ପାଇଁ କାଟିଦିଅ ସାଲାଡ଼ ପାଇଁ। ଆଉ ପରେ କାଟି ସବୁ ରଖିଦିଅ ପ୍ଲେଟ୍ରେ, କରି ଲଗେଇ ରଖିଦିଅ। ତ ହଠାତ୍ ସବୁ କଲା।
ଦିଅ, ତମେ ବସ, ମୁଁ କରିଦଉଛି।
ମୁଁ ବସି ହେଇଗଲା ତ। ମୁଁ ମୋତେ ବିରିୟାନୀଟା ଦେଇଦେ, ଚାଉଳଟା ଫ୍ରିଜରୁ ଯୋଉ ଡବା ଅଛି ସେଇଟା ଦେ। ଲୁଲୁ ମଟର ଥାଉ, ଦାଙ୍କିସ୍ ପ୍ୟାକେଟଟା।
କୋଉଠି ରଖିଛ?
ଏପଟେ ଫ୍ରିଜରରେ ଅଛି। ଫ୍ରିଜରେ ଚାଉଳ ରଖିଦେଲେ ବହୁତ ହଁ, ଡବାରେ ଏଇଠି, ସେ ବଡ଼ ଡବାଟା।
ଡବାରେ ଯୋଉଟା ଅଛି।
ଅନୁ ଯାଇଥିଲା ମଲ୍, ଲୁଲୁ ମଲ୍, ତ ତାକୁ କହିଥିଲି ଟିକେ ଡ୍ରାଇ ଫ୍ରୁଟ୍ସ ଆଉ ଚାଉଳ 2 ପ୍ୟାକେଟ୍ ଧରି ପଳେଇ ଆସିଥିଲା। ବାସମତୀ ରାଇସ୍ଟା ଲୁଲୁ ମଲ୍ରେ ବହୁତ ଶସ୍ତା ରହେ, ଲମ୍ବା ଲମ୍ବା ବି ରହେ। ଦେଲ ସେ ପ୍ୟାକେଟଟା ଦେଖିବି।
କୋଉଠି ଅଛି କି?
ଓହୋ, ଏଇଠି ରଖିଦେଇଛି। ଫ୍ରିଜ୍ ରଖି। ଏଇଟା ଆଗର ମୋର ବାସମତୀ ରାଇସ୍ଟା, ମୁଁ ବି ମଲ୍ରୁ ଆଣିଥିଲି। 5 କେଜି ମୁଁ ବି ନେଇକି ପଳେଇ ଆସିଥିଲି। ଏଇଟା ଅଲଗା ବ୍ରାଣ୍ଡଟା, କ'ଣ ଦାବତ ନା କ'ଣ ନାହିଁ, ମୋର ମନେ ପଡ଼ୁନି। ଏଇଟା ବି ଅଛି ଆହୁରି 2 କେଜି। ଏଇଟା କରିଦେବି ଆଜି ରାଇସ୍। ଏଇଟା ବି ଭଲ ରାଇସ୍। ଆଜି ବାସମତୀ ରାଇସ୍ ହିଁ କରିବି, ଭଲ ଲାଗେ। ଡାଲ ଫ୍ରାଇକୁ ବାସମତୀ ରାଇସ୍କୁ ଡାଲ ଫ୍ରାଇଟା ଭଲ ଲାଗେ, ଆଉ ଡାଲ ଫ୍ରାଇକୁ ବାସମତୀ ରାଇସ୍ଟା ହେଲା। ଏଇ କାଲି ଅନୁ ମୋ ପାଇଁ ଦେଇଥିଲା, ଯାଇଥିଲା ପହରଦିନ ସେ ମଲ୍। କହିଲା, କ'ଣ ନେବି କିଲୋ? ମୁଁ କହିଲି, ହଁ, ଆଣିଦେଲ ମୋ ପାଇଁ ବାସମତୀ ରାଇସ୍।
ଇନେ ପଚାରିଦେଲା ନା କ'ଣ ନେବି କିଲୋ ବୋଲି।
क्या ले, क्या रे, आई हूँ मॉल, कुछ लेना है क्या? मैं ले लूँ बासमती। मैं तू ले रही है बासमती तो मेरे लिए भी बासमती लेकर आ जा। ଏଇଟା କିଲୋ କେତେ କହିଲା? 103 ଟଙ୍କା ପ୍ରାଇସ୍ ଏଇଟା ବାସମତୀ ରାଇସ୍ଟା। ଏଇଟା 2 କେଜି, ଏଇଟା 3 କେଜି। ଆଉ 5 କେଜି ରଖିଲେ କେତେ ଦିନ ପଳେଇବ। ଏଇଟା ବି ଅଛି। ଆଉ ଏଇଟା ମୁଁ ଫ୍ରିଜ୍ରେ ହିଁ ରଖିଦିଏ। ଫ୍ରିଜ୍ ରଖିଲେ ଚାଉଳ କିଛି ବି ହୁଏନି। ବାସମତୀ ରାଇସ୍ ବେଶୀ ଦିନ ରହିବ। ଏବେ ଥାଉ ଏଠି। ଏଇଟା ଆଉ ଗୋଟେ ଫରକ କରିଦିଅ। କାକୁଡ଼ି ହବି ଖାଇବାକୁ କହିଲେ। ଚାଲନ୍ତୁ, ଆଜିର ଲଞ୍ଚ ଷ୍ଟାର୍ଟ କରିବା ଆଜି। ତ ଏଇଟା ହବି ମଟର ବି ଛଡ଼େଇ ଦେଲେ, ପନିରଟା ବି କାଟିଦିଅ। ବସେଇଦା ଗୋଟେ ଗୋଟେ। ଆମ କାଜୁଟା ବତୁରେଇବାର ଅଛି। କାଜୁ ପୋସ୍ତ ମିକ୍ସ କରିକିରି ବତୁରେଇ ଦେଲେ ଟିକେ ସମୟ ଫାଇନ୍ ପେଷ୍ଟ ବନେଇଦିଏ କାଜୁ ଆଉ ପୋସ୍ତର। ଏ ଦୁଇଟା ଯିବ ଖୁର୍ମାରେ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦାୱତ, ବାବୁର ବ୍ରତ ଆନିଭର୍ସରୀର। ସେଥିପାଇଁ ସ୍ପେଶାଲ ସବୁ ରୋଷେଇ। ବାସମତୀ ରାଇସ୍କୁ ବତୁରେଇ ଦେଲି। ଏଇଟା ରହିଲା ପୋସ୍ତ ଆଉ କାଜୁକୁ ମଧ୍ୟ ବତୁରେଇ ଦେଲି। ତ ପ୍ରଥମେ ବନେଇବା ବାସୁମତୀ ରାଇସ୍ରେ ଗୋଟେ ଲାଇଟ୍ ପଲାଉ। କିଛି ବେଶୀ କିଛି ପକେଇବାନି, କିନ୍ତୁ ଏତେ ଟେଷ୍ଟି ଲାଗିବ ଯେ କହିହେବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କଡ଼େଇ ନେଇଗଲି, ବଡ଼ ଗୋଟେ ଭାରି ବାଲା କଡ଼େଇ ନେଇଯିବେ। କଡ଼େଇ ନିଅନ୍ତୁ, ଡେକ୍ଚି ନିଅନ୍ତୁ, ଯେଉଁଟା ନେଉଛନ୍ତି ନିଅନ୍ତୁ, ଟିକେ ଭାରି ଥିବ ନେବେ। ତାପରେ ଘିଅ ପକେଇଦେବେ। ଘିଅରେ ବନେଇବେ, ବଢ଼ିଆ ଲାଗିବ। 4-5 ସ୍ପୁନ୍ ଘିଅ ପକାଇଲା ପରେ ଜିରା ଟିକେ ଫୁଟେଇଦେଲି। ତାପରେ ଡାଲଚିନି, ଅଳେଇଚ ଟିକେ କୁଟିକି ପକେଇଦେଲି ଆଉ ଶୁଖିଲା ଲଙ୍କା ଫୁଟେଇ ଦେଇଛି। ତାପରେ କାଜୁ ମୁଠାଏ ଆଉ କିସମିସ୍ ଏତିକି ପକେଇଦେବା। ଏତିକିରେ ହିଁ ବନେଇବା। ଆଉ ଗ୍ରୀନ୍ ମଟର ଟିକେ, ଏବେ ତ ସିଜନ୍ ଶୀତ ଦିନ, ଭଲ ଗ୍ରୀନ୍ ମଟର ମିଳେ, ତ ଗ୍ରୀନ୍ ମଟର ଟିକେ ପକେଇବା। ଆପଣମାନେ ଚାହିଁଲେ ଗ୍ରୀନ୍ ମଟର ପକେଇ ପାରିବେ, ନ ପକେଇଲେ ମଧ୍ୟ ହେବ, କିନ୍ତୁ ପକେଇଲେ ଟିକେ କଲରଫୁଲ୍ ଦେଖାଯିବ, ଭଲ ଲାଗିବ। ତ ଭାତଟା ବି ଖରା ଦିନ ଟିକେ ଟିକେ, ମାନେ ଖରା ଟିକେ ଟିକେ ପଡ଼ିଲା ନା, ସେଥିପାଇଁ ଆଉ ବେଶୀ ଲଞ୍ଚ ଟାଇମ୍ରେ ତ ସେଥିପାଇଁ ବେଶୀ ମୁଁ ଆଉ ହେଭି ରଖିଲିନି, ଟିକେ ଲାଇଟ୍ ହିଁ ବନଉଛି। କିନ୍ତୁ ଏତେ ଟେଷ୍ଟି ଲାଗୁଥିଲା ଯେ କହିବାକୁ ନାହିଁ। ହେଲା, ବାସମତୀ ରାଇସ୍ରେ ବନେଇବେ, ବଢ଼ିଆ ଲାଗେ ଏଇଟା। ହେଲା, କେଉଁ ରାଇସ୍ଟା କେଉଁଟାରେ ବନେଇଲେ ଭଲ ଲାଗିବ, ତ ଏଇଟା ବାସମତୀ ରାଇସ୍ରେ ମସ୍ତ ଲାଗୁଥିଲା। ବାସ୍, ରାଇସ୍ଟାକୁ ଟିକେ ସମୟ ବତୁରେଇଲା ପରେ ସବୁ ପାଣି ନିଗାଡ଼ି ନିଗାଡ଼ିକିରି ପକାଇ ଦେଇଥିଲି। ତାପରେ ଗୋଟେ 4-5 ମିନିଟ୍ ରାଇସ୍ଟାକୁ ମୁଁ ଭଲ ଭାବରେ ଭାଜିଦେବି। ରାଇସ୍ଟାକୁ ଟିକେ ଭାଜିଦେଲେ ନା ପଲାଉଟା ବନେଇଲେ ଖିଲା ଖିଲା ବନିବ ପୁରା ପଲାଉଟା, ଆଉ ମାନେ ଲାଗି ଲାଗି ରହିବନି, ଜୁକୁଜୁକିଆ ହେବନି। ତାପରେ ଟିକେ କଞ୍ଚା ଲଙ୍କା, ବାସ୍ ରାଗ ପାଇଁ ଟିକେ 4-5ଟା କଞ୍ଚା ଲଙ୍କା, ଫ୍ଲେଭର୍ ବି ଆସିବ, ରାଗ ବି ଲାଗିବ, ପକାଇଦେଲି। ତାପରେ ମେଜରମେଣ୍ଟ କରିକି ପାଣି ଦେଇଦେବା। ଆଉ ବାସୁମତୀ ରାଇସ୍ରେ ସେମ୍ ଏକା ନେବେ, ଗୋଟେ ଗ୍ଲାସ୍ ରାଇସ୍କୁ 2 ଗ୍ଲାସ୍ ପାଣି, ତ ସେଇ ହିସାବରେ ମୁଁ ପକାଇଦେଲି।
ବାସୁମତୀ ରାଇସ୍ର ମଧ୍ୟ କ୍ୱାଲିଟି ମଧ୍ୟ ବହୁତ ସାରା ଆସେ। କେଉଁ ରାଇସ୍ଟା ଜଲ୍ଦି ହେଇଯାଏ, କେଉଁ ରାଇସ୍ ଟିକେ ପୁରୁଣା ରାଇସ୍ ଥିବ ମାନେ ଟିକେ ଭଲ ଭାବରେ ଫୁଟି ଫୁଟି ହୁଏ। ଏଇଟା ମୋର ଟିକେ ପୁରୁଣା ରାଇସ୍ଟା ହିଁ। ତାପରେ ମୁଁ ଆଣିକି ମଧ୍ୟ ଫ୍ରିଜ୍ରେ ରଖିଦିଏ ନା, ତ ଭଲ ରହେ ମଧ୍ୟ। ତାପରେ ସ୍ୱାଦ ହିସାବରେ ଲୁଣ ପକାଇଦେଲି ଆଉ ଗ୍ୟାସ୍କୁ ମିଡ଼ିୟମ୍ ଆଞ୍ଚରେ ଟିକେ କୁକ୍ ହେବାକୁ ଦେବା। ଆଉ ଏଇଠି ଘିଅ ଥିଲା, ସବୁ ପିଠା ସବୁ ଛଣା ହେଇଥିଲା ନା, ତ ଘିଅ ଯାକ ରହିଗଲେ ନା ପୁରା ଦେଖିବେ କେମିତି ଗୋଟେ ପୁରା ମାନେ ଇଏ ହେଇଯାଉଛି, ପୁରା କ'ଣ ଯେ ଜୋଖା ଟାଇପ୍ର ଏମିତି ହେଇଯାଏନି କି? ତ ସେଥିପାଇଁ ଏକା ମୁଁ ଆଉ ଥରେ ବାଇଗଣ ବି ଛାଣିଦେବି, ସରିଯିବ ଗଲା। ଆଉ ତ ଦହି ବାଇଗଣ ବନେଇବି, ତ ସେଥିପାଇଁ ଦହି ବାଇଗଣ ପାଇଁ ଛାଣା ବସେଇଛି ବାଇଗଣ। ଏଇଠି ଚଣା ଡାଲି ବତୁରେଇ ଦେଇଥିଲି, ଚଣା ଡାଲିକୁ ସିଟି ମାରିଦେବି। ଆଉ ମୁଁ ସୋଢ଼ା କିଛି ୟୁଜ୍ କରେନି। ଟିକେ ସମୟ ଆଗରୁ ବତୁରେଇ ଦେବେ, ତାପରେ ଲୁଣ ପକେଇକି ଏକା ସିଝେଇ ଦେବେ, ଲୁଣ ହଳଦୀ ଗୁଣ୍ଡ। ତାପରେ ପଛେ ଡାଲ ତଡ଼କା ବନିବ। ବାସୁମତୀ ରାଇସ୍ ପାଇଁ ନା ଡାଲ ଯଦି ବନଉଛନ୍ତି ମାନେ ଏ ଯେଉଁ ଚଣା ଡାଲିରେ ଡାଲିଟା କଲେ ନା ଭଲ ଲାଗେ ଖାଇବା ପାଇଁ, ଟେଷ୍ଟ ଲାଗେ। ଆଉ ଯେଉଁ ଯେଉଁ ମାନେ ଯେଉଁ ରାଇସ୍ଟା ବି ବନଉଛି, ତାକୁ ଡାଲ ଫ୍ରାଇଟା ମସ୍ତ ଲାଗିବ। ତ ଏଇଟା ବାଇଗଣ ମୁଁ ଛାଣି ଦେଇକି କାଟିଦେଲି। ଭାବି ସେଇଠି କାକୁଡ଼ି ଯାକ ସବୁ ଧୁଆ ଧୁଇ କରି କାଟିଦେବେ ସଲାଡ଼ ପାଇଁ ମଧ୍ୟ। ସବୁ ରୋଷେଇବାସ କରିକିରି ଲେଟ୍ରେ ହିଁ ଷ୍ଟାର୍ଟ କଲି। ଆଉ ବେଶୀ କିଛି ନାହିଁ, ମୁଁ ଷ୍ଟାର୍ଟର ଆଇଟମ୍ ସବୁ ରେଷ୍ଟୁରାଣ୍ଟରୁ ମଗେଇଦେବି ହେଲା। ସବୁ ସକାଳୁ ମାନେ ପାହାନ୍ତିଆରୁ ଉଠିକିରି ଗୋଟେ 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 ରୋଷେଇ ଚାଲିଛି ନା, ଆଉ ଥକା ଥକା ଲାଗୁଛି। ମୁଁ କହିଲି ଆଉ ଷ୍ଟାର୍ଟର ଆଇଟମ୍ କିଛି ବନେଇବାନି। ଏବେ ଆଉ ମୁଁ ଡିସାଇଡ଼୍ କରୁଥିଲୁ ଯେ ନେଇକିରି ପଳେଇ ଆସ, ମୁଁ ସବୁ ମେନ୍ କୋର୍ସ ସବୁ ବନେଇଦେବି ବୋଲି। ସବୁ ତ ଭେଜ୍ ହେବ, ଆଉ ଭେଜ୍ର ଏକା ସବୁ ଷ୍ଟାର୍ଟର ନେଇକିରି ପଳେଇ ଆସ ବୋଲି। ଆଉ ତ ଏଇଠି ମୋର ରାଇସ୍ ହେଇଯାଇଥିଲା, ମାନେ ଲଗଭଗ ହେଇଗଲାଣି, ପାଣି ସବୁ ଶୁଖିଗଲାଣି। ଏବେ ଖାଲି ଦମ୍ କୁକା ଲଗେଇଦେବି ଗୋଟେ, ଆଉ ଗୋଟେ 8ରୁ 10 ମିନିଟ୍ ଦମ୍ ଲଗେଇଦେଲେ ହେଇଯିବ। ପାଣି ଶୁଖିଲା ପରେ ମୁଁ କ'ଣ କରେ, ରାଇସ୍ଟା ଭଲ ଭାବରେ ସ୍ପ୍ରେଡ଼୍ କରିଦିଏ। ତାପରେ ତ ଏଇ ଲିଡ୍ ତ ବହୁତ ହେଭି ହେଲା। କଡ଼େଇର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦିଏ ସାଙ୍ଗମାନେ, ଆପଣମାନେ ଯାହାକୁ ଯାହାକୁ ପସନ୍ଦ ମାନେ ଯାଇକିରି ଏ କଡ଼େଇଟା ଅର୍ଡ଼ର କରିପାରିବେ। ବିରିୟାନୀ ବନାନ୍ତୁ, ପଲାଉ ବନାନ୍ତୁ କି କୌଣସି ଗେଷ୍ଟ ଆସିଲେ ମାନେ ବେଶୀ ଟିକେ ଆଇଟମ୍ ବନେଇବାର ଥିବ ତାହେଲେ ବନାନ୍ତୁ। ବହୁତ ବଢ଼ିଆ ହେଉଛି କଡ଼େଇଟା ଇଣ୍ଡସ୍ ଭ୍ୟାଲିର। ୟେସ୍, ତ ବାସ୍ ଦମ୍ ଲଗେଇଦେବି। ଆଉ ଦହି ବାଇଗଣ ମଧ୍ୟ ବହୁତ ସହଜ, କିନ୍ତୁ ଖରା ଦିନ ଆସିଲା ମାନେ ଏମିତି ଦହି ବାଇଗଣ ମାନେ ସବୁ ସିମ୍ପଲ୍ ସିମ୍ପଲ୍ ଖାଇବା ଭଲ ଲାଗେ ଖାଇବା ପାଇଁ। ତ ସେଥିପାଇଁ ଏକା ମୁଁ ଆଜି ଟିକେ ଅଲଗା ଅଲଗା ଏକା ସବୁ ରେସିପି ବନେଇଛି। ଆଉ ଦହି ବାଇଗଣଟା ଆମର ଓଡ଼ିଶାର ପୁରା ଫେମସ୍। ଦହି ବାଇଗଣ, ଦହି ନଡ଼ିଆ, ତାପରେ ଦହି ଭେଣ୍ଡି। ଦହି ଭେଣ୍ଡି ଆହୁରି କମ୍ ବନାନ୍ତି ଭୋଜି ଯାକରେ ଦେଖି, ଦହି ବାଇଗଣ ନହେଲେ ଆମ୍ବୁଲ ଯେଉଁ ଦେଇକିରି ରାଇ ଯେଉଁ ଦହିରେ ପକେଇକିରି କରନ୍ତି ମଧ୍ୟ, ସେଇଟା ଗୋଟେ। ଏସବୁ ଆଇଟମ୍ ଯାକ ନା ଗୋଟେ ସ୍ପେଶାଲ୍ ଥାଏ ଓଡ଼ିଶାରେ। ତ 2 ପ୍ୟାକେଟ୍ ଦହି ପକେଇଦେଲି, ଅଳ୍ପ ବାସ୍ ଝାଙ୍କା ଝାଙ୍କି କରିକିରି ପାଣି ପକେଇଦେଲି। ଆଉ ବେଶୀ ଲେତା ଲେତା ନହେଲେ ଥିବ ସେ ଦହି ଯାକ ନା, ଆଉ ଖାଇବାକୁ ଭଲ ଲାଗେନି। ଅଳ୍ପ ଟିକେ ଜଷ୍ଟ ପାଣି ପକେଇଦେଲି। ତାପରେ ଟିକେ ଲୁଣ ଆଉ ଟିକେ ଚିନି, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଚିନି ପକେଇଛି, ହାଲକା ଚିନି ଦେଇଛି। ତାପରେ ଫ୍ରାଇଡ଼୍ ବାଇଗଣ ସବୁ ପକେଇଦେଲି ହେଲା। ଯେତିକି ବାଇଗଣ ଭାଜିଥିଲି ମୁଁ, ଘିଅରେ ଥିଲା ବୋଲି ଘିଅରେ ଭାଜି ଦେଇଛି, ଆପଣମାନେ ତେଲରେ ଭାଜିବେ। ଆଉ ହେଲା, ଘିଅଟା କାହିଁକି ୱେଷ୍ଟ କରିଗଲି, ଭାଜିଦେଲି ବାସ୍, ଆଉ ମାଜା ମାଜି କରିଦେଇ କରେଇଗଲା। ଆଉ ରଖିଲେ ଭଲ ଲାଗିବନି ମଧ୍ୟ ଛଣା ତେଲ, ଛଣା ଘିଅଟା। ତ ଏଇଠି ହବି ପୁରା ବଢ଼ିଆ ଭାବରେ କାକୁଡ଼ି ପିଆଜ ସବୁ କାଟିକିରି ସାଇ କ'ଣ ଯେ ପ୍ଲେଟ୍ରେ ସଜେଇ ରଖିଦେବେ। ଆଉ ତାପରେ ଏଇଠି ମୁଁ ଦହି ବାଇଗଣ ପାଇଁ ଫୁଟଣଟା କରୁଛି। ଟିକେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦୁଇ ତିନିଟା, କଞ୍ଚା ଲଙ୍କା ମଧ୍ୟ ପକେଇବେ। କଞ୍ଚା ଲଙ୍କାଟା ପକେଇଲେ ନା ଦହି ବାଇଗଣରେ ବଢ଼ିଆ ଲାଗେ। ଯେତେବେଳେ ଟିକେ ଟିକେ କଞ୍ଚା ଲଙ୍କା ହାଲକା ହାଲକା ଆସିବ ନା ଖାଇଲା ବେଳେ ଦହି ସହିତ ମସ୍ତ ଲାଗେ। ତାପରେ ହେଙ୍ଗୁ ଟିକେ ପକେଇଦେଲି ଆଉ ଧନିଆ ପତ୍ର ମଧ୍ୟ ମୁଁ ପକେଇ ଦେଉଛି ସାଙ୍ଗେ ସାଙ୍ଗେ। ମୁଁ ଅଳ୍ପ ଟିକେ ମାନେ ଘାଣ୍ଟିକିରି ତାପରେ ଦହିକୁ ପକେଇଦେବି ହେଲା। ଟିକେ ଅଳ୍ପ ହାଲକା ବାସ୍ ଟିକେ ଭାଜିଦେବେ ତେଲରେ ବୋଲେ ତାର ଗୋଟେ ଅଲଗା ପ୍ରକାର ଧନିଆ ଫ୍ଲେଭର ନା ଗୋଟେ ଅଲଗା ପ୍ରକାର ଫ୍ଲେଭର ଆସେ, ବଢ଼ିଆ ଲାଗେ ହେଲା। କଞ୍ଚା ଧନିଆ ପତ୍ର ମଧ୍ୟ ଉପରେ ପକେଇଲେ ପକେଇ ପାରିବେ, କିନ୍ତୁ ଏମିତି ଟିକେ ଜଷ୍ଟ ଖାଲି ପକେଇଦେବେ, ଟିକେ ଘାଣ୍ଟି ଦେବେ, ତାପରେ ପକେଇବେ, ତାର ଗୋଟେ ଅଲଗା ବାସ୍ନା ଆସିବ। ତ ହେଇଗଲା ଦହିରେ ଫୁଟଣଟା, ଦହି ବାଇଗଣର ଫୁଟଣ, ଦହି ବାଇଗଣ ରେଡ଼ି। ଆଉ ଗୋଟେ ଗୋଟେ ସବୁ ସିମ୍ପଲ୍ ସିମ୍ପଲ୍ ସବୁ ରୋଷେଇ କରୁଛି ନା, ତ ଜଲ୍ଦି ଜଲ୍ଦି ସବୁ ହେଇଯାଉଛି ହେଲା। ସିମ୍ପଲ୍ ହେଇଥିଲା କିନ୍ତୁ ଏତେ ଟେଷ୍ଟି ଲାଗୁଥିଲା ଯେ କହିବାକୁ ନାହିଁ। ଏଇଠି ଦେଖନ୍ତୁ, ପୋସ୍ତ ଆଉ କାଜୁ ବଟା ମଧ୍ୟ ରେଡ଼ି। ଏବେ ବନେଇବା ନେକ୍ସଟ ଆମର ସବୁଠୁ ଇଜି, ମାନେ ମୁଁ ଏଥର ଯେଉଁ ପନିର ଖୁର୍ମା ରେସିପିଟା ବନେଇଛି ନା, ବହୁତ ଇଜି ରେସିପି ଆଉ ବହୁତ କମ୍ ଜିନିଷ ନେଇକରି ଆମେ ବନେଇ ପାରିବା। ସମସ୍ତଙ୍କ ପାଖରେ ସବୁ ଜିନିଷ ନା ଆଭେଲେବଲ୍ ନଥାଏ, ହଠାତ୍ କିନା ବନେଇବା ବୋଲି ଭାବିଲା ଆସି ଏତିକି ଜିନିଷ ତ ପ୍ରାୟ ଥାଏ। ଆଉ ଏତିକି ଯଦି କାଜୁ ନଥିବ ଟିକେ କାଜୁ ଆଣିଦେବେ ଆଉ ହେଲା। ଆଉ ବିନା କାଜୁରେ ପୋସ୍ତରେ ନା ଦହି ଆମର ଯେଉଁ କାଜୁ ପୋସ୍ତଟା, ମାନେ ହଁ ପନିର ପୋସ୍ତଟା, ସରି, ପନିର ପୋସ୍ତ କହୁଥିଲି, ପନିର ଖୁର୍ମାଟା ଭଲ ଲାଗେନି ହେଲା। ତ ଟିକେ କାଜୁ ପକେଇବାକୁ ପଡ଼ିବ ହିଁ।
ତାପରେ ମୁଁ ଏଇଟା ମଲାଇ ପନିର ଆଣି ଦେଇଥିଲି। ମଲାଇ ପନିରରେ ବନେଇବେ ବଢ଼ିଆ ଲାଗେ, ନହେଲେ ମିଠା ଦୋକାନର ପନିର। ଆଉ ଯଦି ଘରେ ପନିର କରିକିରି କରୁଛନ୍ତି ମାନେ ତ ସବୁଠୁ ବେଷ୍ଟ ସେଇଟା। ମୁଁ ଆଉ ଘରେ ପନିର କରୁନଥିଲି ଆଉ ହେଲା, ମୁଁ ନେଇକିରି ପଳେଇ ଆସିଥିଲି ମଲାଇ ପନିରଟା। ଆଉ ଆମର ଏଇଠି ବେଙ୍ଗଲୋରରେ ମଲାଇ ପନିର, ପଞ୍ଜାବ ମଲାଇ ପନିରଟା ସବୁଠୁ ଭଲ ଲାଗେ। ଆଉ ମିଳେ ମିଲ୍କ ମିଷ୍ଟ, ନନ୍ଦିନୀ ସବୁର ମିଳେ, କେତେ ପ୍ରକାର ଭେରାଇଟିର। କିନ୍ତୁ ମୋତେ ସବୁଠୁ ଏଇ ପଞ୍ଜାବୀର ମଲାଇ ପନିରଟା ଭଲ ଲାଗେ। ବିଲକୁଲ ବି ଖଟା ସ୍ମେଲ୍ ଆସେନି, ଆଉ ପନିରର ମଧ୍ୟ ଭଲ ଲାଗେ ଖାଇବା ପାଇଁ, ସଫ୍ଟ ଥାଏ। ଓ ତ ଯେତିକି ପନିର କିଣା ପନିରଠୁ ମୋତେ ଏଇଟା ହିଁ ଭଲ ଲାଗେ। ତ ଏଇଟା ସବୁ ଯେମିତି ଯେଉଁ ସାଇଜ୍ର, ଯେଉଁ ଷ୍ଟାଇଲ୍ର ଆପଣ କାଟିବାକୁ ପସନ୍ଦ ପନିର ଖୁର୍ମାରେ, ସେ ସାଇଜ୍ର ନେଇଯିବେ, କାଟିଦେବେ। ମୁଁ ଏଥିରେ ଆଉ ଟିକେ ଗ୍ରୀନ୍ ମଟର ମାନେ ଏଡ଼୍ କରୁଛି। ଆଉ ଆପଣ ଚାହିଁଲେ କେବଳ ପନିରରେ ବନେଇ ପାରିବେ ଆଉ ହେଲା। ଆଉ ଗ୍ରୀନ୍ ମଟର ଟିକେ ବନେଇଲେ ସିଜନରେ, ଯେଉଁ ସିଜନରେ ସେ ପରିବା ଯାକ ମିଳିଲେ ଟିକେ ପକେଇଲେ ମଧ୍ୟ ଭଲ ଲାଗେ। ଆଉ ଗ୍ରୀନ୍ ମଟରଟା ଖାସ କରିକିରି ଖୁର୍ମା ଫୁର୍ମାରେ ପକେଇଲେ ମଧ୍ୟ ଟେଷ୍ଟ ଲାଗେ। ତ ତେଲ ନେଇଗଲି, ସାଧା ତେଲ ନେବେ, ମାନେ ରିଫାଇନ୍ ଅଏଲ୍। ତାପରେ ଟିକେ ଡାଲଚିନି ଆଉ ଅଳେଇଚ କୁଟିକି ପକେଇଦେଲି। ଅଳେଇଚଟା କୁଟି ଦେଇଛି, ଡାଲଚିନିକୁ ସେମିତି ଖଣ୍ଡ ଖଣ୍ଡ କରିକି ଦୁଇ ଖଣ୍ଡ ପକେଇଦେଲି। ତାପରେ ଗୋଟେ 2ଟା ପିଆଜକୁ, ମିଡ଼ିୟମ୍ ପିଆଜକୁ, ମିଡ଼ିୟମ୍ ସାଇଜ୍ର ପୁରା ପତଲା ପତଲା କରିକି କାଟି ଦେଇଛି। 2-3ଟା ପିଆଜ ନେବେ ଆଉ ମାନେ ପନିର ଆଉ ଗ୍ରୀନ୍ ମଟରର କ୍ୱାଣ୍ଟିଟି ଧରିକିରି। ଆଉ ତାପରେ ଗୋଟେ ପ୍ରାୟ କେତେ ହେବ ମୋର ଏଇଟା ଦେଢ଼ ଗିନା ହେଇଥିଲା, ଗୋଟେ ବଡ଼ ଗିନାରେ ଗିନାଟେ ପୁରା ମାନେ ଗ୍ରୀନ୍ ମଟର ହେଇଥିଲା। ବେଶୀକି ଟିକେ ଗ୍ରୀନ୍ ମଟର ନେଇଗଲି। ତାପରେ ଅଦା ରସୁଣ ବଟା ପକେଇଦେଲି। ଗ୍ରୀନ୍ ମଟରଟା ଟିକେ ସିଝିବାକୁ ଟାଇମ୍ ଲାଗେ ନା ପନିର ଅପେକ୍ଷା, ପନିର ତ ପକଉ ପକଉ ସିଝିଯିବ। ଆଉ ସେଥିପାଇଁ ଆଗରୁ ଟିକେ ଗ୍ରୀନ୍ ମଟରଟା ଆମର ପିଆଜ ଭାଜି ହେଲା ପରେ ପକେଇଦେଲି। ତାପରେ ଅଦା ରସୁଣ ଗ୍ରୀନ୍ ମଟର ସାଙ୍ଗେ ସାଙ୍ଗରେ ଏକା ଭାଜି ହେଇଯିବ। ଏବେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଆଉ ହେଲା, ମୁଁ ଏ ପୁରା ହ୍ୱାଇଟ୍ ଖୁର୍ମା କରୁଛି, ଆମର ଯେମିତି ଭୋଜି ଭାତରେ ହୁଏ ନା ବାହାଘର ଏସବୁରେ ଆମ ଓଡ଼ିଶାରେ, ସେ ଟାଇପ୍ର ହିଁ ବନଉଛି ମୁଁ। ଆଉ କିଛି ଏଥିରେ ଆଉ ସେଥିପାଇଁ ଚିଲି ପାଉଡ଼ର କିମ୍ବା ଗ୍ରୀନ୍ ଚିଲି ମୁଁ କିଛି ବି ଆଡ଼୍ କରୁନି, କେବଳ ବ୍ଲାକ୍ ପେପର ଟିକେ ମୁଁ ୟୁଜ୍ କରିବି ହେଲା। ଏଇଟା ଆଉ ପୋସ୍ତ ଆଉ କାଜୁ ବଟା ଦେଇଦେଲି ଅଳ୍ପ ଟିକେ, ବାସ୍ ଗୋଟେ ସ୍ପୁନ୍ ଏକ ଅଦା ରସୁଣ ବଟା ଦେଇଛି। ବେଶୀ ମାନେ ମସଲା ପକେଇବାନି ପନିରରେ ନା, ବେଶୀ ମସଲା ଭଲ ଲାଗେନି। ଅଳ୍ପ ଏକା ମସଲା ପକେଇ ଦେଇଥିବା। ତାପରେ କାଜୁ ଆଉ ପୋସ୍ତ ବଟା ଦେଲେ ନା ସେଇଟା ପୁରା ଗ୍ରେଭିଟାକୁ ମୋଟା କରିଦେବ ସେ ହେଲା। ଆଉ କିସ ଭାବୁଛନ୍ତି, ଏତିକିରି କ'ଣ ହେଇଗଲା? ନାଇଁ ବା, ଏବେ ପକେଇବା ନା ଏଭରେଷ୍ଟର ସାହି ପଡ଼ିଶା ମସଲା। ଆଉ ଏଇଟା ସରିବା କେମିତି? ତ ଏଇଟା ଏଭରେଷ୍ଟର ସାହି ପନିର ମସଲାଟା ନା କୋ କାଳରୁ ଆଣିଛି, ଏକ୍ସପାୟାର ହେଇନି, ଡେଟ୍ ଅଛି ଆର, କିନ୍ତୁ ପକେଇ ପକେଇ ସରିବା। ଆଉ ମୁଁ ଏଥର ଭାବିଛି ଯେଉଁ ପନିର ଆଇଟମ୍ ହେଉଛି ହଉ, ସାହି ମସଲା ପଡ଼ିବାଟା ପଡ଼ିବ ହେଲା, ସାହି ପଡ଼ିଶା ମସଲା ନିଶ୍ଚୟ ପଡ଼ିବ। ତ ପକେଇଦେଲି ଟିକେ ସାହି ପନିର ମସଲା। ସେ ମସଲାଟା ନା ବାସ୍ନାଟା ମଧ୍ୟ ଭଲ ଆସେ। ଆଉ କିଛି ଅଲଗା କିଛି ମସଲା ପକେଇବା ଦରକାର ନାହିଁ। ଆଉ ଡାଲଚିନି, ତାପରେ ଅଳେଇଚ ତ କୁଟିକିରି ପକେଇଛି, ସେଥିରେ ତ ଭାଣ ଭାଣ ବାସନା ଯେ, ଆଉ ସେ ବାସ୍ନାରେ ପୁରା ସାହି ପଡ଼ିଶା କମ୍ପିଲାଣି। ଆଉ ସମସ୍ତଙ୍କୁ ତ ଡାକିନି ଗଲା, ସମସ୍ତେ ଭାବୁଥିବେ ଗାଳି କରୁଥିବେ, ଆଉ ଆମକୁ ଡାକିଲାଣି ବିଲେଇ ନାନୀ କିସ ପାଇଁ, ଖାଲି ନିଜେ ନିଜେ ଭୋଜି କରି ହଳ ମାନେ ସାଙ୍ଗସାଥିକୁ ଡାକିକି ଖାଇଦେଲା, ମୁଁ ଦେଲାନି ବୋଲି କ୍ଷୀରି ପିଠା ବାଣ୍ଟିଦେଲା ବୋଲି ଭାବୁଥିବେ ସାହି ପଡ଼ିଶା ଲୋକମାନେ, ଠକିଦେଲା। ଆଉ ଏଇଠି ଟିକେ ଗୋଲମରିଚ ଗୁଣ୍ଡ ପକେଇଦେଲି। ପକେଇ ସାରିଲା ପରେ ବାସ୍ ଟିକେ କଷିଦେବା। ଆଉ କାଜୁର ଆଉ ପୋସ୍ତର ଟିକେ କଞ୍ଚାଳିଆ ସ୍ମେଲ୍ ଗଲା ଯାଏଁ ଆମେ କଷିବା। କେମିତି ଜାଣିବେ ଯେ କେତିକି ସମୟ କଷିବା? ଏଇ ଦେଖନ୍ତୁ, କଷି କଷିକିରି ତେଲଟା ଟିକେ ଉପରକୁ ଫ୍ଲୋଟ୍ ହେବ, ସେବେ ଭାବିବେ ଯେ ବାପା ମା ହେଇଗଲା ରେ ବାପା, ଆଉ କଷିବାନି, ଆଉ ଡେଣା ହଗିବା ଦରକାର ନାହିଁ। ତାପରେ ସିଧା ପନିରକୁ ପକେଇଦେବେ, ଭାଜିବା ଦରକାର ନାହିଁ। ଯଦି ଭାଜି ହେଲେ ଭଲ କଥା, ନ ଭାଜିକି ମଧ୍ୟ କଞ୍ଚା ପନିର ମଧ୍ୟ ପକେଇ ପାରିବେ। କଞ୍ଚା ପନିର ମଧ୍ୟ ବହୁତ ବଢ଼ିଆ ଲାଗେ ଖୁର୍ମାଟା। ଆଉ ଯଦି ଭାଜିବାକୁ ଟିକେ ଇଚ୍ଛା ବୋଲେ ହାଲକା ଟିକେ ଭାଜିଦେବେ। ଭାଜି ସାରିଲା ପରେ ଟିକେ ପାଣିରେ ପକେଇକିରି ଆଉ ଥରେ ଛାଣିକିରି ପକାନ୍ତୁ, ନହେଲେ ସେମିତି ମଧ୍ୟ ଯଦି ସଫ୍ଟ ଥିବ ହେଲେ ହେଇଯିବ। ଆଉ ମୁଁ ତ କଞ୍ଚା ହିଁ ପକେଇଦିଏ ଖୁର୍ମାରେ। ତାପରେ ଦେଖନ୍ତୁ, ଟିକେ ସମୟ କଷିବାକୁ ଛାଡ଼ିଦେବା ପନିରକୁ ଆଉ ମସଲା ସହିତ। ଅଦା ରସୁଣ ବଟା, ତାପରେ ପୋସ୍ତ ବଟା, କାଜୁ ବଟା ସବୁ ପଡ଼ିଛି। ଟିକେ ମିଶନ୍ତୁ ସେମାନେ ପନିର ତୁଲେ। ମିଶିଲା ପରେ ପାଣି ବିଲକୁଲ ମଧ୍ୟ ୟୁଜ୍ କରିବାନି, କ୍ଷୀର ପକେଇବା। ମୁଁ ଗୋଟେ ବଡ଼ କପ୍ରେ କପ୍ଟେ କ୍ଷୀର ପ୍ରଥମେ ପକେଇଲି, ଦେଖିବି ଗୋଳେଇକିରି କେତିକି ଆଉ କ୍ଷୀର ଦରକାର କି ନ ଦରକାର, ତାପରେ କ୍ଷୀର ଟିକେ ପକେଇବି। ଆଉ ବେଶୀ ଟିକେ କ୍ଷୀର ପଡ଼ିଗଲେ କିଛି ଅସୁବିଧା ନାହିଁ, ଟିକେ ଅଧିକ ଟିକେ ଫୁଟେଇ ଦେଲେ କ୍ଷୀରଟା, ମାନେ ପୋସ୍ତ ଆଉ କାଜୁ ବଟା ପଡ଼ିଛି ନା, ଆକ୍ଚୁଆଲି ବହୁତ ପାଣି ଝିକିବ, ମାନେ କ୍ଷୀର ଝିକିବ। ତ ପ୍ରଥମେ ମୁଁ ଘାଣ୍ଟି ଦେଲି ଆଉ କେତିକି ଦରକାର ବୋଲି, ତ ଆଉ ଗୋଟେ ଅଧ କପ୍ଟେ ମୁଁ ପୁଣି ପକେଇଥିଲି। ତ ଦେଢ଼ କପ୍ ମୁଁ କ୍ଷୀର ପକେଇଥିଲି। ଆପଣମାନେ ପନିରର ଯେତିକି କ୍ୱାଣ୍ଟିଟି ମସଲା ପନିର ସବୁ ନେଇଥିବେ, ତାକୁ ଧରିକିରି କ୍ଷୀରଟା ପକେଇବେ ଆଉ ବିଲକୁଲ ବି ପାଣି ପକେଇବେନି ହେଲା। କ୍ଷୀରରେ ହିଁ କରିବେ ଖୁର୍ମାଟା, ମସ୍ତ ଲାଗେ, ଶସ୍ତା, ସୁନ୍ଦର, ମଜବୁତ। ମାନେ ଆଠୁ ଆଉ ସରଳ ମଧ୍ୟ, ସହଜ ସରଳ ପନିର ଖୁର୍ମା ଆଉ ନାହିଁ। ଏଇଟା ସବୁଠୁ ସରଳ ପନିର ଖୁର୍ମାଟା ବଢ଼ିଆ ଲାଗେ। ଆଉ କିସ ଭାବୁଛ, ଏତିକିରେ ହେଇଗଲା ନା କ'ଣ? ବୋଇଲା କସୁରୀ ମେଥି ଟିକେ ପକେଇବା ନା ଆଉ। କସୁରୀ ମେଥି ଟିକେ ନ ପକେଇଲେ କିସ ସେଇଟା ପନିର ଖୁର୍ମା ପରିକା ଲାଗିବ? ମୁଁ ଗୋଟେ ରେସିପି ଦେବି, ଆପଣମାନେ କହିବେ, ଆପଣମାନେ ସାଙ୍ଗସାଥିକୁ ଦେଖେଇବେ, ତାପରେ ସେମାନେ ମୁହଁ ବଢ଼ି, ଏ ବିଲେଇ ନାନୀ ପନିର ଖୁର୍ମାରେ କସୁରୀ ମେଥି ପକେଇନି, ଏଇଟା କି ପନିର ଖୁର୍ମା କରିଛି ମା, ଆହୁରି ରେସିପି ମୋତେ ଦେଖାଉଛ ଆମକୁ କାହିଁକି ବୋଲି ନାକ ଟେକି। ସେଥିପାଇଁ ଟିକେ ଆଖି ବୁଜିକିରି ଟିକେ ଖୁର୍ମାରେ ପକେଇଦେବା ଆମର କସୁରୀ ମେଥି। ଆଉ କସୁରୀ ମେଥିଟା ପନିର ଯେଉଁ ଆଇଟମ୍ରେ ମଧ୍ୟ ପକେଇ ପାରିବେ, ତାର ବାସନା ପୁରା ଭଣ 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 ହେବ ପୁରା ହେଲା। ଯେମିତି ଆମର ମାଛ ବେସରକୁ, ମାନେ ମାଛକୁ ବେସର ସୋରିଷ ବଟା, ସେମିତି ପନିରକୁ କସୁରୀ ମେଥି। ତାପରେ ଏଠି ଛିଞ୍ଚି ଦେବା ଆମର କ'ଣ ଯେ ଧନିଆ ପତ୍ର ଟିକେ ହବି କାଟିଥିଲେ ସଲାଡ଼ରେ ଟିକେ ଛିଞ୍ଚିକିରି ରଖିଦେବି, ସବୁ ସାଇଜ୍ କିରି ରଖିଦେବି। ତ ଗୋଟେ ଗୋଟେ ଆଇଟମ୍ ହେଲା ପରେ ପ୍ଲାଟଫର୍ମରେ ରଖି ରଖି ଯିବି ଆଉ ହେଲା କାଉଣ୍ଟର ଟପ୍ରେ। ତ ଏଇଟା ରହିଲା ଆମର ପନିର ଖୁର୍ମା, ସାହି ପନିର ଖୁର୍ମା। କାହିଁକି ନା ସାହି ପଡ଼ିଶା ମସଲା ପଡ଼ିଛି, ସେଥିପାଇଁ ଆ ନା ସାହି ପନିର ଖୁର୍ମା, ଖାଲି ପନିର ଖୁର୍ମା ନାହିଁ। ତ ବସେଇଦେଲି ଆଉ ଗୋଟେ କଡ଼େଇ। ତାପରେ ଏବେ ବନେଇବି ଚଣା ଡାଲିର ଡାଲ ଫ୍ରାଏ। ତ ତେଲ ନେଇଗଲି, ସାଧା ତେଲ ଏକା, ମାନେ ସାଧା ତେଲ ମାନେ ମୁଁ ଆମର ଯେଉଁ ରିଫାଇନ୍ ଅଏଲ୍ ଲାଗୁ ନା, ସେଇଟାକୁ ମୁଁ ସାଧା ତେଲ କହେ। ସାଧା ତେଲ ନେଇ ସାରିଲା ପରେ ଜିରା ଟିକେ ପକେଇଦେବେ, ତାପରେ ତେଜପତ୍ର ଦୁଇ ତିନିଟା ଫୁଟେଇଦେବେ, ଟିକେ ହେଙ୍ଗୁ ପକେଇଦେବେ। ଚଣା ଡାଲିର ତଡ଼କାରେ ନା ଯେଉଁ ବି ତଡ଼କା କରନ୍ତୁ, ଟିକେ ହେଙ୍ଗୁ ପକେଇଲେ ନା ହେଙ୍ଗୁର ବାସ୍ନାଟା ଭଲ ଆସେ। ତାପରେ ଶୁଖିଲା ଲଙ୍କା, ତାପରେ ପିଆଜ, ଆଉ ଗୋଟେ ବଡ଼ ପିଆଜରେ ଚପ୍ କରିଦେଇଛି, ପୁରା ପତଲା ପତଲା ଚପ୍। ମୁଁ କରିନି, ହବିଆ କରିଦେଇଛି, କିନ୍ତୁ ଷ୍ଟାଇଲ୍ ଟିକେ କହିଦେଉଛି, ଚପ୍ କରିଦେଇଛି ବୋଲି। ଡାଲିଟା ଦେଖନ୍ତୁ ସିଝି ଯାଇଛି, ଚାରି ପାଞ୍ଚଟା ଛଅଟା ସିଟି ମାରି ଦେଇଥିଲି, ଆଖି ବୁଜିଆଣି ସିଟି ହେଲା। ତାପରେ ଏଇଠି ଡାଲି ତଡ଼କାରେ ମଧ୍ୟ ନା ଟିକେ କସୁରୀ ମେଥି ପକେଇବି, ତାର ବାସ୍ନାଟା ବଢ଼ିଆ ଲାଗେ। ଭୋଜି ଭାତ ଦେଖିବ ଡାଲି ଯାକରେ ନା, ଡାଲି ଯେତେ ଫୁଟିଥାନ୍ତି ସେଥିରେ ଟିକେ ଆମର କସୁରୀ ମେଥି ପଡ଼ିଥିବ, ଆଉ ତା ବାସ୍ନାଟା ଗୋଟେ ବଢ଼ିଆ ଲାଗୁନଥିବ? ସେଥିପାଇଁ ଆମେ କହୁଥିବା, ଆମେ ଡାଲି କଲେ ମାମି କିସ ପାଇଁ ବାସ୍ନା ହଉନି, ଭୋଜିରେ ଯୋଉ ଖାଇଲେ କେଡ଼େ ସୁନ୍ଦର ବାସ୍ନା ହଉଛି ବୋଲି ଘରେ ଆଇକିରି ମା ଯାକୁ କମ୍ପ୍ଲେନ୍ କରି କହିବା। ମା ଯାକ ଭାବିବେ ଯେ ସତ କଥା ଏକା ତ, କ'ଣ ତାଙ୍କେ ପକେଇ ଥାଉଛନ୍ତି ଅଲଗା। ତାପରେ ତାଙ୍କେ ଭାବିବେ ଯେ ହଁ ଗଲା ଆଉ କସୁରୀ ମେଥି ପଡ଼ିଛି ଆଉ ସେଥିପାଇଁ ବାସନା ହଉଛି ଆଉ। ହେଲେ ପିଲା ଯାକୁ କିସ ଜଣା? ହେଲେ ଆମେ ଟିକେ ବଡ଼ ହେଇସାରିଲା ପରେ ଆମେ ଯେତେବେଳେ ରାନ୍ଧା ରାନ୍ଧି କରୁଛେ, ସବୁ ଜାଣୁଛେ କେଉଁ ମସଲା କୋଉଟା କ'ଣ କୋଉଟା ବୋଇଲେ, ଖାଇଲା ପରେ ଆମେ ହେଲେ ଟିକେ ମୁଣ୍ଡ ଖଟଉଛେ ଭିତରେ କ'ଣ କ'ଣ ପଡ଼ିଛି ବୋଇଲେ ଘରେ ଯାଇକି ମୁଁ ସେଟା କପି ପେଷ୍ଟ ମାରିବି ବୋଇଲେ କପି ପେଷ୍ଟ ମାରିକିରି ଡାଲିଟା ହେଲେ ବୋଧେ ବଢ଼ିଆ ମସ୍ତ କିରି କଲି ପୁରା ଆମର କ'ଣ ଯେ ଭୋଜି ଡାଲି ପରିକା କସୁରୀ ମେଥି ପକେଇକିରି ଡାଲ ଫ୍ରାଏ ପୁରା ରେଡ଼ି। ତ ସାଙ୍ଗମାନେ, ସରିଲା ସବୁ ରୋଷେଇ। ତ ମୁଁ କିଚେନରେ ଟିକେ ସଫା କରିଦେଉଛି ସମସ୍ତେ ଆସିବା ପୂର୍ବରୁ, ଭଲ ଲାଗିବ ଟିକେ ନା। ରୋଷେଇ କଲେ ଯାହାର ବି ଛିନଛତ୍ର ହେଇଯାଉଛି।
ହ୍ୟାଲୋ।
ଆଣିଲା?
ହ୍ୟାଲୋ।
କ'ଣ ଆଣିଲ?
Surprise, surprise, surprise.
କ'ଣ ଆଣିଲ କହୁନ?
ହଁ।
ଆଉ କ'ଣ ସରପ୍ରାଇଜ?
ଷ୍ଟାର୍ଟର୍ସ।
ଷ୍ଟାର୍ଟର୍ସ ଏକା ତ କହିଥିଲି, ଷ୍ଟାର୍ଟର ଏକା କହିଥିଲି ତ।
ଷ୍ଟାର୍ଟର କେତେ ପ୍ରକାର ରହୁଛି ନା?
ହଁ, ଷ୍ଟାର୍ଟର ଯେ କ'ଣ ଆଣିଲ ଷ୍ଟାର୍ଟର? ଆଣିଦେଲେ ହବି ଷ୍ଟାର୍ଟର, ପାର୍ଟି ପାଇଁ ଷ୍ଟାର୍ଟର ଆଇଟମ୍। ଆଉ କଲିନି, ଆଉ ବାକି ସବୁ କରିକି ସାଇଜ୍ କରି ରଖିଦେଲିଣି। ଚେକ୍ ଚପ୍ କିଏ ଖାଉଛି, ରଖିଦିଅ side.
Mushroom pepper dry, mushroom chilli.
ଏଇଟା ବି ମସରୁମ୍ ଚିଲି?
ହୁଁ।
ଓକେ, କେଉଁଠୁ ଆଣିଲ କି?
ଉଡ଼ୁପି, ଉଡ଼ୁପି।
ଉଡ଼ୁପିରୁ ଆଣିଲ କି? Mushroom pepper dry, mushroom chilli, mushroom chilli ନେଇକିରି ପଳେଇ ଆସିଛନ୍ତି। ଆଉ କାଢ଼ିକି ଦେଖିବା। ସେ ତ ସେଲୋଟେପ୍ ନାଁକୁ ଲଗେଇଥିଲେ, ସେଇଟା ତ ଅଟୋମେଟିକ୍ ବାହାରି ପଡ଼ିଥିଲା। Okay, mushroom chilli, chilli mushroom, mushroom pepper dry. Pepper dryଟା ତ ବଢ଼ିଆ ଦେଖାଯାଉଛି, ମସ୍ତ।
ଭଲ ହେଇଛି।
ହଁ, ଦୁଇଟା ଯାକ ଭଲ ଦେଖାଯାଉଛି, ଖାଇଲେ ଜଣାପଡ଼ିବ। ଉଡ଼ୁପିରେ ତ ଭଲ ହେଇଥିବ। ସବୁ ଘର ଆଉ ଥରେ ସଫା କରିଦେଲି, ଟିକେ ଓଳେଇ ଦେଲି, ଆଉ ଏଇଟା କିଚେନ୍ ବି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ସାଙ୍ଗମାନେ ଆସିବା ଆଗରୁ ଟିକେ ସଫା ନ କଲେ ନା ଭଲ ଲାଗିବନି। ତ କେଚପ୍ ଦେଇଛି, କେଚପ୍ କିଏ ଖାଉଛି, ଅଛି, ଖାଇକି ନ ଖାଇଲେ ଦେବି, ଆଉ କାହାକୁ ଦରକାର ବୋଲେ ଦେବି। ଆଉ ଏମିତି ଥାଉ, ଆଗ ବୋଧେ ଘୋଡ଼େଇ ଦେବି, ଘୋଡ଼େଇ ଦେଲେ ଗରମ ହେଇକି ଥିବ। ଏବେ ଗୋଟେ ହେଲାଣି, ଗୋଟେ ଉପରେ ହେଲାଣି ନା ଗୋଟେ ହେଲାଣି, କେତେଟା ହେଲାଣି? ଘଣ୍ଟେ 23। ଓ ମାଇ ଗଡ଼୍, ଘଣ୍ଟେ 23 ହେଲାଣି। ସବୁ ଆସିବା ଟାଇମ୍ ହେଲାଣି। କ'ଣ ଆଇନାହାନ୍ତି ସବୁ ଯାକ? ଘଣ୍ଟା ଭିତରେ ଆଇ ବୋଲି କହିଲେ। ଅନୁ ତ ତାର ସ୍କୁଲ ଥିବ, ସେ ଘଣ୍ଟା ଆସିବ, ଘରକୁ ଯିବ, ସେଇଠୁ ଆଉଥରେ ଟିକେ ଫ୍ରେଶ୍ ହେଇକି ଆସିବ ନା। ସିଧି ସ୍କୁଲ ଆଇଲା ପରେ ଏଠିକି ଆସିବ, ଭାଇ ଯାଇକି ନେଇକି ଆସିବେ। ମୁଁ ଆସ, ଆମେ ଲଞ୍ଚ କରିଦେବା। ଆଉ ସିଧି ସ୍ୱରୂପ ଆସିଲେ କରି, ସିଧି ଆଗ ଆସିବ, ତାର ସ୍ୱରୂପ ଆସିବ। ଲିପ୍ସା ହେଲେ ପଳେଇ ଆସିବ କହିଥିଲା ତ। ମୋଟାମୋଟି ସବୁ ଆଉ ଗୋଟେ 5-10 ମିନିଟ୍ ଭିତରେ କି 15 ମିନିଟ୍ ଭିତରେ ପଳେଇ ସବୁ। ଭଲ ତ ଦେଖାଯାଉଛି। ତ ଚାଲନ୍ତୁ, ଆଜି ଦେଖେଇ ଦେଉଛି ପାର୍ଟି ପାଇଁ କ'ଣ କ'ଣ ସବୁ ଲଞ୍ଚ ରେଡ଼ି ହେଇଛି।
ତ ଗୋଟେ ଗୋଟେ ଖୋଲିକିରି ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଆଜି ରୋଷେଇ କରିଛି। ଟାଣ୍ଟାଣା ଜଣା କାକା ଘରକୁ ଗଲା ସାଙ୍ଗମାନେ କହି। ଏଇଟା ଆମର ଜିରା, ଗ୍ରୀନ୍ ମଟର, ଡ୍ରାଇ ଫ୍ରୁଟ୍ସ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକେଇକି ଗୋଟେ ପ୍ରକାର ରାଇସ୍। ଆଉ ଆ ନା କ'ଣ ଦେବା? ଆ ନା ନେବା ଜିରା କଞ୍ଚା ଲଙ୍କା ଡ୍ରାଇ ଫ୍ରୁଟ୍ସ ପଲାଉ। କି ଲାଗିବ ଯେ ଖାଇଲେ ଜଣାପଡ଼ିବ। ଆଉ ଏଇଟା ହେଉଛି ଡାଲ ଫ୍ରାଏ। ଡାଲ ଫ୍ରାଏଟା ମସ୍ତ ହେଇଥିବ ଆଜି, ବାସ୍ନା ମାତ୍ର ଗମ ଗମ ହେଉଛି। ତ ଏଇଟା ଡାଲ ଫ୍ରାଏ, ଏଇଟା କାକରା ପିଠା, ଆଉ ଏଇଟା ସାଲାଡ଼ ସବୁ ଘୋଡ଼େଇ ଦେଇଛି। ଏଇଟା କ୍ଷୀରି, ଗୋଟେ ଆଡ଼ୁ ଦେଖେଇ ଦେଖି ଯାଉଛୁ। ଆଉ କ୍ଷୀରି ଆହୁରି ବି ଅଛି କୁକରରେ, କୁକରରେ ଅଛି କ୍ଷୀରି। ଏବେ ଏତିକି କାଟି ଦେଇଛି। ଆଉ ଏଇଟା ହେଉଛି ଦହି ବାଇଗଣ। କଚା ସବୁ ରଖିଦେଉଛି। ଏଇଟା ଦହି ବାଇଗଣ, ଏଇଟା ମସରୁମ୍ ଚିଲି, ଏଇଟା ମସରୁମ୍ ପେପର ଡ୍ରାଏ, ଏଇଟା ମସରୁମ୍ ଚିଲି। ଆଉ ଏଇଟା ହେଉଛି ମେନ୍ କୋର୍ସ ପନିର ଗ୍ରୀନ୍ ମଟର ଖୁର୍ମା। ଆଉ
ତ ସାଙ୍ଗମାନେ, ଆଜିର ବାବୁର ଥ୍ରେଡ୍ ସେରିମନିର ସବୁଯାକ ଦାବତ ରେସିପି କେମିତି ଲାଗିଲା ନିଶ୍ଚୟ କହିବ। ଆଉ ଦାବତ ବାଲା ରେସିପି ଆଉ ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ମୁଁ ବି ସାଙ୍ଗରେ ଟିକେ ପୋଜରେ ଫଟୋ ଉଠେଇ ଦେଉଛି। ଆଉ ଫଟୋ ଉଠେଇବାଟା ମେନ୍ରେ ବାପା, ଆଉ ଯୋଉଟା ହେଉଛି ହଉ ହେଲା। ତ ସବୁ ଯାକ ରେସିପି କେମିତି ଲାଗିଲା କହିବ। ଆଉ ଯିଏ ନ କହିବ ତା ମୁଣ୍ଡରେ ଉକୁଣି ଖାଲି ସଲ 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 ହବ ତ ଆଲା ଉକୁଣି ମୁଣ୍ଡିରେ ଲେଖା ହେଇଯିବ ସିଏ। ସେଥିପାଇଁ ବିଲକୁଲ ମଧ୍ୟ ଆଉ ମାନେ କମେଣ୍ଟ ନ କରିକି ରହିବେନି, କମେଣ୍ଟ ନିଶ୍ଚୟ କରିବେ, କେଉଁ ରେସିପିଟା କାହାକୁ କେତିକି ଭଲ ଲାଗିଲା କହିବ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ ଆଉ ରେସିପି ବାଲା ବ୍ଲଗ୍। ଆଉ କାଲିର ବ୍ଲଗ୍ରେ ମିଶିବା ପୁରା ପାର୍ଟି ବାଲା ବ୍ଲଗ୍। ଆଜି ଯେତିକି ଦେଖୁଛନ୍ତି, କାଲି ଏତିକି ସଫା ହବାର ବ୍ଲଗ୍ ଦେଖିବା। ଆଉ till then, bye bye, lots of love, have good day friends, love you all, take care.